ଆଜି ମୁଁ ପୋଟଳ ରସା ବନେଇ ଯାଉଛି। ମୁଁ ପୋଟଳ ନେଇଛି 300-400, ଆଳୁ ନେଇଛି ମୁଁ 2ଟା ବଡ଼ ସାଇଜ୍। ଆଉ ପୋଟଳ ଆଳୁକୁ ଭଲସେ ମୁଁ କାଟି ନେଇଛି। ଆଉ ହେଲେ ତେଜପତ୍ର ନେଇଛି, ଆଉ କିଛି ଡାଲଚିନି ନେଇଛି, ଆଉ ଜିରା ନେଇଛି ମୁଁ, ଆଉ କିଛି ସ୍ୱାଦ ଲୁଣ ଦେବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି, ଆଉ ତେଲ। ଆଉ ହେଲେ ମସଲା ପାଇଁ ମୁଁ ନେଇଛି 2ଟା ବଡ଼ ସାଇଜ୍ ଟମାଟର, ତାକୁ କାଟି ନେଇଛି। ଆଉ ହେଲା ରସୁଣ ନେଇଛି, ଅଦା ଆଉ ପିଆଜ ଆମେ ବାଟି ନେବା। ଆଉ ହେଲା ଗୋଟେ ପିଆଜକୁ ମୁଁ କାଟି ରଖି ତାକୁ ଫ୍ରାଏ କରିନେବା। ଏବେ ଆମ କଢ଼େଇ ଗରମ ହେଲାଣି, ଏଥିରେ ଆମେ ତେଲ ଦେବା। ଏବେ ତେଲ ଗରମ ହେଲାଣି, ଏଥିରେ ଆମେ ପୋଟଳ ଫ୍ରାଏ କରିବା। ଏକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଘୋଡ଼େଇ ଘୋଡ଼େଇ କରିବେ। ଏବେ ଆମ ପୋଟଳ ହେଇଗଲାଣି, ଏ କାଢ଼ି ନେବାକୁ। ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ଏକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆଳୁ ବି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଏଥିରେ ଟିକେ ତେଲ ଦେବା ଆମେ। ଆପଣ ଚାହିଁଲେ ସୋରିଷ ତେଲ ବନେଇବେ, ମୁଁ ରିଫାଇନ୍ ତେଲ ବନଉଛି। ତେଲ ଗରମ ହେଲାଣି, ଏଥିରେ ତେଲ ଜିରା ଦେବା, ଡାଲଚିନି, ତେଜପତ୍ର, ଟିକେ ଚିନି ଦେବା ଏଥିରେ କଲର୍ ପାଇଁ। ଟିକେ ହାଲକା ଫ୍ରାଏ କରିନେବା। ଏବେ ପିଆଜ ଦେବା, ଏକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ପିଆଜ ଭାଜି ହେଲାଣି, ଏଥିରେ ଆମେ ମସଲା ପକାଇବା। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ ରଖିଲି, ଭଲସେ 5-10 ମିନିଟ୍ କଷି ନେବା। ଏବେ ଏଥିରେ ହଳଦୀ ଦେବା ଟିକେ, ଏଥିରେ ହଳଦୀ ଦେବା ଟିକେ। ଏବେ ଆମେ ଟମାଟୋ ପକାଇ ନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଦେବା, ଆଉ ହେଲା ଧନିଆ ଗୁଣ୍ଡ ଦେବା। ବେଶୀ ଦେବେନି, ହାଫ୍ ଚାମଚ ଦେବେ।
कितना?
ଏବେ କଷି ନେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବା ଏଥିରେ। ଏବେ ଆମେ 5 ମିନିଟ୍ କଷି ନେବା। ଏବେ ମସଲା ଗନ୍ଧ ପଡ଼ିଲାଣି, ପୋଟଳ ଆଳୁ ପକାଇ ନେବା ଏଥିରେ, ତାକୁ ଟିକେ କଷି ନେବା, ଭଲସେ ମିଶାଇ ଦେବା ପୋଟଳ ସହିତ। ଏବେ ଏଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ, ଭଲସେ ମିକ୍ସ କରିନେବା। ଭଲସେ ମୁଁ କଷି ନେଇଛି। ଏଥିରେ ଏବେ ଆମେ ପାଣି ଦେବା। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ। ମୁଁ ଗିଲାସ ପାଣି ନେଇଛି, ଦେଇଦେଇଛି ଏଥିରେ। ଏବେ ଆମେ ଘୋଡ଼ି ନେବାକୁ। ଆଳୁ ଆଉ ପୋଟଳ ସିଝିଗଲା, ଆମେ କାଢ଼ି ନେବା। ଚାଲନ୍ତୁ ଦେଖିବା ଏବେ ହେଇଛି ହେଲା କି ନାହିଁ, ସିଝିଲା କି ନାହିଁ ପୋଟଳ ଆଳୁ। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି।
ପୋଟଳ ସିଝିଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ପୋଟଳ ରସା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।